ସ୍ୱାଗତಂ ବନ୍ଧୁ ସ୍ୱାଗତಂ। ରଏ ଆମ ମିଳନ ମୁହୂର୍ତ୍ତେ ଉଛୁଳେ ଆନନ୍ଦେ ସିନ୍ଧୁ। ଚିରସ୍ମରଣୀୟ ବିଦ୍ୟାଳୟ ଆମ ଭାଗବତ ଦେବ ମାଟି। ଶିକ୍ଷାର ଆଲୋକ ବଟିକା ଜାଳୁଛି କୋଟିଏ କାଳିମା କାଟି। ଚିରବନ୍ଦନୀୟ ଗୁରୁକୁଳ ଆମ, ତାଙ୍କ ଶ୍ରୀପୟରେ ବନ୍ଧୁ।
1997 ମସିହା ବ୍ୟାଚ୍ର ବନ୍ଧୁ ମିଳନ। ଗଞ୍ଜାମ ଜିଲ୍ଲାର ବୋଲଗଡ଼ ଶିକ୍ଷା ବ୍ଲକ ସାଗରଗୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେଣାଗାଡ଼ିଆ ସ୍ଥିତ ସରକାରୀ ଭାଗବତ ଦେବ ମଧ୍ୟ ଇଂରାଜୀ ବିଦ୍ୟାଳୟର 1997 ମସିହା ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁମିଳନ ଉତ୍ସବ ବେଶ୍ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଏହି ବନ୍ଧୁମିଳନ ଉତ୍ସବ ଶିବଦତ୍ତ ମହାପାତ୍ର ଏବଂ ଗୌତମ ବେହେରାଙ୍କ ଅଧ୍ୟକ୍ଷତାରେ 50 ଜଣ ପୁରାତନ ଛାତ୍ରଛାତ୍ରୀମାନଙ୍କ ସମେତ ପରିବାର ବର୍ଗ ସଦସ୍ୟମାନେ ଯୋଗ ଦେଇଥିଲେ। ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଅତୀତର ଶିକ୍ଷା ଅଧ୍ୟୟନ ସମୟର ଅଭୁଲା ସ୍ମୃତିକୁ ସାଉଁଟି ଧରି କ୍ରୀଡ଼ା କସରତ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ମନୋରଞ୍ଜନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମମାନ ବି ପରିବେଷଣ ହୋଇଥିଲା। ସେମାନଙ୍କର ଅମୂଲ୍ୟ ସମ୍ପଦ ପିଲାମାନେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ପୁରାତନ ଶିକ୍ଷକ ବାନାମ୍ବର ମହାରଣା ଯୋଗଦେଇ ପୁରାତନ ଛାତ୍ରଛାତ୍ରୀମାନେ ନିଷ୍ଠା ଓ ଭକ୍ତିର ସହିତ ପୁରାତନ ଶିକ୍ଷକ ଶ୍ରୀ ମହାରଣାଙ୍କ ମଥାରେ ଫୁଲ ଚନ୍ଦନ ଲଗାଇ ଗୁରୁ ପୂଜନ କରିଥିଲେ। ସମସ୍ତ ଛାତ୍ରଛାତ୍ରୀମାନେ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ସୁସ୍ଥ ଓ ନିରୋଗ ରହି ମା ମାଟି ମାତୃଭାଷାକୁ ଭଲ ପାଇ ଗାଁ ତଥା ଦେଶ ମାତୃକାର ସେବା କରିବାକୁ ଏବଂ ନିଜର ପିତାମାତା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭୁଲି ନଯିବା ପାଇଁ ଆଦର୍ଶ ଶିକ୍ଷକ ଶ୍ରୀ ମହାରଣା ପରାମର୍ଶ ଦେଇଥିଲେ। ପରିଶେଷରେ ମନୋରମା ଭାରିମଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ବାପା ତାଙ୍କର ବକ୍ଷ ଚିରି ଆମକୁ ଜନ୍ମ ଦେଇଛନ୍ତି ସମାଜର। ତେଣୁ ଆପଣମାନେ ସମସ୍ତେ ମା ହେଲେ ଭବିଷ୍ୟତ, ଶିଶୁ ହସିଲେ ଦେଶ ହସିବ। ତେଣୁ ଆମେ ସେ ଗୁରୁମା ମାନଙ୍କ ଶିକ୍ଷାଦାନରେ ଅଧ୍ୟୟନରତ ରହି ଆମକୁ ଭଲ ପୋଷାକ ପିନ୍ଧାଇ ବାପା ମାଙ୍କର ସମ୍ମାନ ରଖିବା ଆମେ ଏହା ହେଉଛି ଆମ ମୌଳିକ ଦାୟିତ୍ୱ। ସମସ୍ତେ କହିବେ, ଇଏ କାହା ପୁଅ, ଇଏ କାହା ଝିଅ? That is our credit କରି ମୁଁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।
ଏବେ ସେମାନେ ମା ବାପା ହେଇଗଲେ। ଏଇଟା ଦେଖିକିରି ଆଜି ସ୍ୱଚକ୍ଷୁରେ ମୁଁ ଦେଖିକି ଆଖିକି ବିଶ୍ୱାସ କରିପାରୁନି। ମୋର ସେଇ 30 ବର୍ଷ ତଳକୁ ମୁଁ ଖସିଯାଉଛି। ସେମାନଙ୍କ ପାଖରେ ମୁଁ ଦିନେ ଶିକ୍ଷକ ଭାବେ କାମ କରୁଥିଲି। ସେମାନେ ମୋତେ କେତେ ଭକ୍ତି କରୁଥିଲେ, ମୋର କେତେ ସ୍ନେହ ଶ୍ରଦ୍ଧା ଆଉ ଅନାବିଳ ବାତ୍ସଲ୍ୟ ମମତା ସେମାନଙ୍କ ଉପରେ ଅଜାଡ଼ି ହେଇ ପଡ଼ୁଥିଲା। ଆଜି ସେଇ ସବୁ କଥା ଭାବିଲା ବେଳକୁ ମୋ ଛାତି କୁଣ୍ଢେମୋଟ ହେଇଯାଉଛି। ଆଜି ଏ ପଡ଼ିଆ କି ତପସ୍ୟା କରିଥିଲା! ଆଜି ଭାଗବତ ମଧ୍ୟମ ବିଦ୍ୟାଳୟରେ ପବିତ୍ର ପ୍ରାଙ୍ଗଣ କି ତପସ୍ୟା କରିଥିଲା! ଏତେ ଜାକଜମକରେ, ଏତେ ଆଡ଼ମ୍ବର ସହକାରେ ଏଇ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ କେତେ ସପରିବାର ଆନନ୍ଦ ଉଲ୍ଲାସ କରୁଛନ୍ତି, ମ୍ୟୁଜିକ୍ ଚେୟାର ଖେଳ ଖେଳି ଯେତେ ଆନନ୍ଦ ସାଉଁଟୁଛନ୍ତି, ଏସବୁ ଦେଖିଲା ପରେ ମୁଁ ନିଜକୁ ମାନେ କବିତା ଲେଖିଥିଲି। ହଁ, ସୁଖ ପାଇଁ ଯେତେ ଅରଜିଲି ବିତ୍ତ, ଶିକ୍ଷାର ପରେ କାହିଁକି ଶରୀର ସଞ୍ଚିଲି? ପିଲାମାନେ, ଶରୀର ସଞ୍ଚୟ ଅର୍ଥ ସେବା କରିବି। ଆମେ ଯେତେ ଜଣ ମତି ମିଶିକି ପୃଥିବୀରେ ଅଛେ, ଆମେ ସବୁ ଅସତ୍ୟର ସେବା କରୁଛୁ, ମିଥ୍ୟାର ସେବା କରୁଛୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।